ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟା ଭେଣ୍ଡି ମସଲା ଦିଆ ଭଜାର ଗୋଟେ ରେସିପି ଆଣିଛି। ଯଦି ଏଇ ରେସିପିଟି ବନେଇବାର ଅଛି, ଘରେ ସମସ୍ତଙ୍କୁ ଖୁଆଇବାର, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି କ'ଣ କରିଛି, ଭେଣ୍ଡିମାନଙ୍କୁ ଭଲସେ ପୁରା ଧୋଇ ଦେଇଛି। ଧୋଇ ଦେଇ ତାର ପାଣିକୁ ନିଗାଡ଼ି ଦେଇଛି। ଏଇଠି ଦେଖନ୍ତୁ, ତାର ଉପର ମୁଣ୍ଡଟିକୁ କାଟି ନେବେ, ପଛ ବି କାଟି ନେବେ। ଏଇଠି ଦେଖନ୍ତୁ, ମଝିରୁ ଗୋଟେ କଟ୍ ଲଗେଇଦେବେ। ଲଗେଇ ସାରି ଭିତର ଦେଖିବେ, ପୋକ କାଳେ ଥାଇପାରେ। ସବୁକୁ ଏମିତି କାଟିକି ରଖିନେଇଛି। ଚାଲନ୍ତୁ ମସଲା ରେଡ଼ି କରିବା। ଏଇଠି ଦେଖନ୍ତୁ, ସୋରିଷ, ଜିରା, ରସୁଣ ତା ଦେହରେ ଗ୍ରାଇଣ୍ଡ କରିଦେଇଛି, ଆଉ ତା ଦେହରେ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ଚିଲି ପାଉଡ଼ର ଗୋଳେଇ ଦେଇଛି। ଚାଲନ୍ତୁ ମସଲା ସବୁକୁ ତା ଭିତରେ ଦେଇଦେବା। ଏଇଠି ଦେଖନ୍ତୁ, ମସଲା ସବୁକୁ ଦେଇଦେଲି ଆଉ ରେଡ଼ି କରିଦେଲି। ଚାଲନ୍ତୁ ଏବେ କଡ଼େଇ ବସେଇକି ତାକୁ ଟିକେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, କଡ଼େଇ ବସେଇଦେଲି, ତା ଦେହରେ ତେଲ କିଛି ମାତ୍ରା ଦେଇଦେଲି, ଗରମ କରିଦେଲି। ଏଇଠି ସବୁକୁ ଦେଇଦେଲି ଆଉ ଦେଇ ଦେଇ ତାକୁ କିଛି ଟାଇମ୍ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ କ'ଣ କରିବେ, ଦେଖିବେ ହେଇଗଲା ପରେ ତାକୁ ଏମିତି ଲେଉଟେଇ ଦେବେ। ଏଇଟାକୁ ଆମେ ଆପଣମାନଙ୍କ ପାଖରେ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ଥିଲେ ବି କରିପାରିବେ, କିନ୍ତୁ ଏମିତି କଲେ ଟିକେ ତେଲରେ ଟିକେ ମାନେ ଭାଜିଲେ ଟିକେ ଭଲ ଲାଗେ, ଟିକେ ଅଧିକା ତେଲରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ କେହି ଡେରି କରିବେନି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ କେହି ବି ଡେରି କରିବେନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଆଜିର ଭିଡ଼ିଓ ତ ଏଣ୍ଡ କରିବା ଟାଇମ୍ ଆସିଲା। Bye bye, thanks for watching. Om Sairam.